ନମସ୍କାର, ପ୍ରିୟ କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ସେୟାର କରୁଛି ମଟର ବିରିୟାନୀ ରେସିପି। ମାର୍କେଟ ଭଳି ପୁରା ମଟର ବିରିୟାନୀ ରେସିପି ଘରେ କିପରି ତିଆରି କରିବା, ସେ ବି ପୁଣି ସହଜରେ। ଭିଡ଼ିଓକୁ ପୁରା ଦେଖନ୍ତୁ, ସ୍କିପ୍ ନ କରନ୍ତୁ, ଜାଣିପାରିବେ ଘରେ ଆମେ ଥିବା ଜିନିଷରେ କିପରି ସହଜରେ ମଟର ବିରିୟାନୀ ତିଆରି କରିବା। ଆଉ ପୁରା ସ୍ୱାଦିଷ୍ଟ, ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଥରେ ଏଇଭଳି ଆପଣମାନେ ମଟର ବିରିୟାନୀ ବା ପଲଉ ତିଆରି କରନ୍ତୁ। ବିରିୟାନୀ ପାଉଡ଼ର ଯଦି ମିଶାଇବେ ତାହେଲେ ବିରିୟାନୀ ହେଇଯିବ, ଆଉ ଯଦି ନ ମିଶାଇବେ ତାହେଲେ ପଲଉ ରେଡ଼ି ହେଇଯିବ। ତ ଏଇ ମଟର ବିରିୟାନୀ ପାଇଁ ଏଇଠି ନେଇଛି ହାଫ୍ କେଜି ମଟର। ମଟରର ଚୋପା କାଢ଼ି ଦେଇଛି। ଆଉ ଦେଖନ୍ତୁ, ଏତିକି ସାରା ମଟର ହେଇଛି। ମଟରକୁ ଏବେ ସାଇଡ଼୍ କରି ରଖିଦେବା। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି କଢ଼େଇ ବସେଇବା। କଢ଼େଇରେ ଏଇଠି ରିଫାଇନ୍ ତେଲ ଦେବା, 3ରୁ 4 ଚାମଚ। ରିଫାଇନ୍ ତେଲ ଦେଇସାରିଲା ପରେ ତାପରେ ଏଇଠି ମସଲା ଦେବା, ଶୁଖିଲା ମସଲା। ଏଇଠି 2ଟା ତେଜପତ୍ର ନେବା, ତେଜପତ୍ରକୁ ଦେବା ତେଲରେ। ତାପରେ ଏଇଠି ଦେବା ଡାଲଚିନି 1 ଇଞ୍ଚ, ଆଉ ଏଇଠି ଷ୍ଟାର ଦେବା, ଆଉ 2ରୁ 3ଟା ଦେବା ଲବଙ୍ଗ, ଆଉ ଗୁଜୁରାତି ଗୁଣ୍ଡ ଏଇଠି ଦେବା। 2ରୁ 3ଟା ଗୁଜୁରାତିକୁ ଟିକେ ଛେଚିକି ଦେବା ବାସ୍ନା ପାଇଁ ବା ପଲଉ ବା ବିରିୟାନୀର ଟେଷ୍ଟ ପାଇଁ। ତ ଦେଖନ୍ତୁ, ଦେଇସାରିଲା ପରେ ଏବେ ପିଆଜକୁ ନେବା। ଏଇଠି ପିଆଜ 3ରୁ 4ଟା ନେଇଛି ମିଡ଼ିୟମ୍ ସାଇଜ୍ର, ତାକୁ ସ୍ଲାଇସ୍ ସ୍ଲାଇସ୍ କାଟି ଦେଇଛି। ଏଇଠି ପିଆଜର ପରିମାଣ ଆପଣମାନେ ଯେତେ ଅଧିକ ଦେବେ, ଏଇ ବିରିୟାନୀର ଟେଷ୍ଟ ସେତେ ଅଧିକ ଭଲ ଲାଗିବ। ପିଆଜର ପରିମାଣ ଏଇଠି ମିଡ଼ିୟମ୍ ରଖିଛି ମୁଁ, ତ ଆପଣମାନେ ଅଧିକା ବି ୟୁଜ୍ କରିପାରିବେ। ପିଆଜ ଟିକେ ଏଇଠି ଦେଖନ୍ତୁ ସଫ୍ଟ ହେଇ ଆସିଛି। ସଫ୍ଟ ହେଇ ଆସିଲା ପରେ ତାପରେ ଏବେ ଦେବା ଆମେ ଏଇଠି ଅଦା ଆଉ ରସୁଣର ଛେଚା। ଏଇଠି ଦେଖନ୍ତୁ, ଅଦା ରସୁଣର ଛେଚା ନେଇଛି ଗୋଟେ ବଡ଼ ଚାମଚରେ 1 ଚାମଚ। ଆପଣମାନେ ଏଇଠି ପେଷ୍ଟ ବି ୟୁଜ୍ କରିପାରିବେ। ତ ଏବେ ପିଆଜ ସହିତ ଭଲ ଭାବରେ ଗୋଳେଇ ଦେବା, ଆଉ ଅଦା ରସୁଣର ଯେଉଁ କଞ୍ଚାପଣ ଅଛି, ସେ ସ୍ମେଲ୍ ବା ତା'ର ଯେଉଁ ବାସ୍ନା, ତାକୁ ସେତିକି ପର୍ଯ୍ୟନ୍ତ ଆମେ ଟିକେ ଭଲ ଭାବରେ ମିକ୍ସ କରିବା, ଆଉ ତା କଞ୍ଚାପଣ ଯିବା ପର୍ଯ୍ୟନ୍ତ। ଏଇଠି ଦେଖନ୍ତୁ, ଯେତେବେଳେ ଆମେ ଅଦା ରସୁଣ ଦେବା ସେତେବେଳେ ଟିକେ ଲାଗିଯିବ। ତ ଟିକେ ଭଜା ହେଇଗଲା ପରେ ଅଦା ରସୁଣ, ତାପରେ ଦେବା ଏଇଠି 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ଆଉ କିଛି ଧନିଆ ପତ୍ର, ଆଉ ସ୍ୱାଦ ଅନୁସାରେ ଏଇଠି ଲୁଣ ଦେବା। ଯେତିକି ଆମେ ଚାଉଳ ନେବା, ପରିବା ନେବା, ସେଇ ଅନୁସାରେ ଲୁଣ ଦେବା। ଦେଇସାରିଲା ପରେ ଏବେ ଆଉ ଥରେ ଭଲ ଭାବରେ ମିକ୍ସ କରିବା। ଏଇଠି ଆପଣମାନେ ଅଧିକା ସବୁ ପକାଇ ପାରିବେ ଭେଜିଟେବୁଲ୍ସ ମଟର ପଲଉରେ, ସବୁ ଟିକେ ଟିକେ ଦେଇ ମିକ୍ସ କରି। ତ ଏଇଠି ବେଶୀ କିଛି ଜିନିଷ ୟୁଜ୍ କରୁନି ମଟର ପଲଉରେ, ଟମାଟୋ, ପିଆଜ ଆଉ ରସୁଣ ଅଦା ପେଷ୍ଟ ଏଇସବୁ ହିଁ ଦେବା। ତ ଏଇଠି ଦେଖନ୍ତୁ, ଟିକେ ଭଜା ହେଇ ଆସିଛି, ସେଇ ସମୟରେ ଦେବା ଏଇଠି। ତାପରେ ଏବେ ହାଫ୍ ସ୍ପୁନ୍ ଦେବା ଧନିଆ ପାଉଡ଼ର, ଆଉ ଏଇଠି 1/4 ସ୍ପୁନ୍ ଦେବା ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେଇସାରିଲା ପରେ ଏଇଠି ଗରମ ମସଲା ଦେବା ହାଫ୍ ସ୍ପୁନ୍। ତାପରେ ଗ୍ରୀନ୍ ମଟର ଦେବା। ତାପରେ ଭଲ ଭାବରେ ମିକ୍ସ କରିଦେବା। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା ଆଉ ମିକ୍ସ କରିବା। ଏବେ 3ରୁ 4 ମିନିଟ୍ ପାଇଁ ଆମେ ଏହିପରି ମିକ୍ସ କରିଦେବା। 3ରୁ 4 ମିନିଟ୍ ମିକ୍ସ କରିସାରିଲା ପରେ ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବା। ଆଉ ଏଇଠି ଦେବା 2 ଚାମଚ ଦହି। ଦହି ଦେଇସାରିଲା ପରେ ଆଉ ଥରେ ଭଲ ଭାବରେ ମିକ୍ସ କରିବା। ମିକ୍ସ ହେଇଗଲା ପରେ ଏବେ ଏଇଠି ଦେଖନ୍ତୁ, 2 ଗ୍ଲାସ୍ ଚାଉଳ ନେଇଛି। ଚାଉଳକୁ 30 ମିନିଟ୍ସ ଭିଜିବା ପାଇଁ ଦେଇଛି। ଏବେ ଚାଉଳକୁ ଛାଣିକି ମଟରରେ ଦେବା। ତାପରେ ଏବେ ଭଲ ଭାବରେ ଆଉ ଥରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ତାପରେ ଏଇଠି ଦେବା ଆମେ ବିରିୟାନୀ ମସଲା ପାଉଡ଼ର 1 ଚାମଚ। ବିରିୟାନୀ ମସଲା ପାଉଡ଼ରରେ ଲଙ୍କା ଗୁଣ୍ଡ ରହିବ। ଆପଣମାନେ ଯଦି କମ୍ ଲଙ୍କା ଖାଆନ୍ତି ତାହେଲେ ଏଇ ବିରିୟାନୀ ମସଲା ପାଉଡ଼ର ୟୁଜ୍ କରିବେ, ଆଉ ଲଙ୍କା ୟୁଜ୍ କରିବେନି। ଯଦି ଅଧିକା ଲଙ୍କା ଖାଆନ୍ତି ତାହେଲେ କଞ୍ଚା ଲଙ୍କା ୟୁଜ୍ କରିବେ। ତ ଏଇଠି ଦେଖନ୍ତୁ, ବିରିୟାନୀ ମସଲା ହିଁ ୟୁଜ୍ କରିଛି। ଆଉ ଏଇଠି 2 ଗ୍ଲାସ୍ ଚାଉଳରେ ଆମେ ପାଣି ନେବା 4 ଗ୍ଲାସ୍। ଆଉ ଏଇ ଯେଉଁ ଚାଉଳ ନେଇଛି, ସୋନା ମସୁରୀ ରାଇସ୍ ନେଇଛି, ଷ୍ଟିମ୍ ରାଇସ୍। ତ ଏଇଠି ଦେଖନ୍ତୁ, 4 ଗ୍ଲାସ୍ ପାଣି ଦେଇଛି। ପାଣି ଦେଇସାରିଲା ପରେ ଏବେ ଫୁଟିବା ପାଇଁ ଛାଡ଼ିଦେବା। ତ ଯେତେବେଳେ ଗୋଟେ ଫୁଟା ଆସିଯିବ, ତାପରେ ଆମେ ଖୁସୁଣି ସାହାଯ୍ୟରେ ଟିକେ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ତାପରେ ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରିଦେବା। କରିସାରିଲା ପରେ ତାପରେ ଏଇଠି କଭର୍ କରିଦେବା। ତ ଏଇଠି ଦେଖନ୍ତୁ, ମୁଁ 2ଟା କଭର୍ ଦେଉଛି। ଗୋଟେ ପ୍ଲେଟ୍ ଦେଇ ସାରିଲା ପରେ ଆଉ ଗୋଟେ ପ୍ଲେଟ୍ ଦେବା। ଏହିପରି 2ଟା ପ୍ଲେଟ୍ ଉପର ତଳ କରିଦେବା, ଯେପରି ଗ୍ୟାସ୍ ନ ବାହାରିବ ଆଉ ପରଫେକ୍ଟ ଭାବରେ ଆମର ମଟର ବିରିୟାନୀ ରେସିପି ପ୍ରସ୍ତୁତ ହେବ। ତ ଆପଣମାନେ ପ୍ରେସର୍ କୁକର୍ରେ ବି ତିଆରି କରିପାରିବେ, ବହୁତ ସହଜରେ ହେବ। ତ ଏହାକୁ ଏବେ ଆମେ 15 ମିନିଟ୍ ପାଇଁ କଭର୍ କରିଦେବା। ତ ଦେଖନ୍ତୁ, ପୁରା ଗ୍ୟାସ୍ ସ୍ଲୋ କରିଦେଇଛି ଆଉ 15 ମିନିଟ୍ ପାଇଁ ଏବେ ସିଝିବା ପାଇଁ ଛାଡ଼ିଦେବା। ଯେତେବେଳେ ବାସ୍ନା ଆସିବ ବିରିୟାନୀର, ଜାଣିବା ଯେ ରେଡ଼ି ହେଇଯାଇଛି। ଏଇଠି ଦେଖନ୍ତୁ, 15ରୁ 20 ମିନିଟ୍ ଭିତରେ ବିରିୟାନୀର ସ୍ମେଲ୍ ଆସିବ, ତ ଜାଣିବା ବିରିୟାନୀ ରେଡ଼ି ହେଇଯାଇଛି। ଆଉ ଚେକ୍ ବି କରିବା। ଦେଖନ୍ତୁ, ପୁରା ପରଫେକ୍ଟ ଭାବରେ ମଟର ବିରିୟାନୀ ରେଡ଼ି ହେଇଯାଇଛି। ତଥାପି ଟିକେ ଦେଖିଦେବା ସାଇଡ଼ରୁ। ଦେଖନ୍ତୁ, ଟିକେ ବି ପାଣି ନାହିଁ ଆଉ ପୁରା ପରଫେକ୍ଟ ଭାବରେ ଚାଉଳ ବି ସିଝି ଯାଇଛି ଆଉ ମଟର ବି ପୁରା ଭଲ ଭାବରେ ସିଝି ଯାଇଛି। ତ ଏଇଠି କଞ୍ଚା ମଟର ନେବେ। ଏବେ ମଟର ସିଜିନ୍ ଆସିଯାଇଛି, ତ କଞ୍ଚା ମଟର ହିଁ ୟୁଜ୍ କରିବେ। ତା ଉପରେ ଏବେ କିଛି ଧନିଆ ପତ୍ର ଦେଇଦେବା। ଆଉ ଏଇଠି ଆପଣମାନେ କିଛି ପୁଦିନା ପତ୍ର ବି ୟୁଜ୍ କରିବେ। ପୁଦିନା ପତ୍ର ସବୁ ସ୍କିପ୍ କରିଛି, ଆଉ ଯେଉଁ ଆମର ରହିଲା କଡ଼ି ପତା ବା ଭୃସଙ୍ଗ ପତ୍ର, ସେସବୁ ସ୍କିପ୍ କରିଛି, ଆପଣମାନେ ୟୁଜ୍ କରିପାରିବେ। ଏଇଠି ଗୋଟେ ଚାମଚ ନେବା ଆମେ ଦେଶୀ ଗୁଆ ଘିଅ, ଆଉ ବିରିୟାନୀକୁ ଦୁଇଗୁଣା ଖାଇବାରେ ଟେଷ୍ଟ ବଢ଼େଇବ। ତ ଆପଣଙ୍କ ପାଖରେ ଯଦି ଦେଶୀ ଘିଅ ନାହିଁ, ତାହେଲେ ମାର୍କେଟରେ ଯେଉଁ ଘିଅ ମିଳେ, ସେଇ ଘିଅ ୟୁଜ୍ କରିପାରିବେ, ବହୁତ ବଢ଼ିଆ ଲାଗିବ ମଟର ବିରିୟାନୀ। ତ ଏବେ ତା ଉପରେ କିଛି ଦେଇଦେବା ଆଉ ଭଲ ଭାବରେ ମିକ୍ସ କରିଦେବା। ରେଡ଼ି ହେଇଯାଇଛି ମଟର ବିରିୟାନୀ। ଆଉ ଏହାକୁ ଆମେ ରାଇତା ସହିତ ଖାଇବା, ବହୁତ ବଢ଼ିଆ ଲାଗିବ। ତ ଥରେ ଏହିପରି ପ୍ରୋସେସ୍ରେ ଆପଣମାନେ ମଟର ବିରିୟାନୀ ତିଆରି କରନ୍ତୁ, ବହୁତ କମ୍ ଜିନିଷରେ ଆଉ ସହଜରେ ଘର ଥିବା ସାମଗ୍ରୀରେ ହିଁ ଆମେ ବନେଇବା। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେତେ ନୂଆ ରେସିପି ତିଆରି କରିବି ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। Thank you. Jay Jagannath.